ମୁଁ ଡକ୍ଟର ମୁରଲୀଧର ଜେନା। ଆମରି ପୂଜା କମିଟି ଆନୁକୂଲ୍ୟରେ ଏଇ କମ୍ୟୁନିଟି ସେଣ୍ଟର ଏବଂ ମଡ଼ର୍ଣ୍ଣ ୟୁଥ୍ କ୍ଲବ ପାଠାଗାର ଆଜି ମାନ୍ୟବର ବିଧାୟକଙ୍କ ଦ୍ୱାରା, ପ୍ରଣବ କିଶୋର ଦାସଙ୍କ ଦ୍ୱାରା ଉଦ୍‌ଘାଟିତ ହୋଇଛି। ଏହା ଗୋଟେ ଶୁଭ ମୁହୂର୍ତ୍ତ। ଏ ଅଞ୍ଚଳର ଯେତେ ଅଛନ୍ତି ଲୋକ, ସମସ୍ତଙ୍କ ସୁବିଧା ନିମନ୍ତେ ଏ କମ୍ୟୁନିଟି ହଲର ପ୍ରଚେଷ୍ଟାରେ, ଏମଏଲଏଙ୍କ ପ୍ରଚେଷ୍ଟାରେ ଏ କମ୍ୟୁନିଟି ହଲଟି ହେଇଛି ଏବଂ ଏହା ସବୁ ଏ ଅଞ୍ଚଳର ଲୋକ ପାଇଁ ବହୁତ ଉପକାରୀ। ତାପରେ ଏଠାରେ ଆମେ ଗୋଟେ ପାଠାଗାର ଯୋଉଟା କରିଛୁ, ସେ ଯେତେ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ସେମାନେ ଆସିକି କିଛି ସମୟ ଏଠି ସମୟ ଅତିବାହିତ କରିପାରିବେ। ପାଠକମାନେ ସେମାନେ ତାଙ୍କର ସେ ବିଭିନ୍ନ ପ୍ରକାର ବହି ରଖାଯିବ, ତାକୁ ପାଠ କରିବେ। ତା ଛଡ଼ା ଆମେ ଏଠି ମଧ୍ୟ ବ୍ୟବସ୍ଥା କରିଛୁ, କିଛି ସଭା ସମିତି କିମ୍ବା ସାଂସ୍କୃତିକ ପର୍ବ, ସାଂସ୍କୃତିକ ସଭା ସମିତି ଏଠି ଅନୁଷ୍ଠିତ ହେବ। ଏ ହେଉଛି ଆମର ଆଭିମୁଖ୍ୟ। ଯାହା ହଉ, ଆମେ ଏମଏଲଏଙ୍କ ପାଖରେ କୃତଜ୍ଞ। ସେ ଆମର ତାଙ୍କ ସହାୟତାରେ, ତାଙ୍କର ଆର୍ଥିକ ସହାୟତାରେ ଏବଂ ମାନସିକ ସହାୟତାରେ ଆମର ଏ କମ୍ୟୁନିଟି ହଲଟି ଯାହା ପ୍ରତିଷ୍ଠା କରାଯାଇଛି। ଆଉ ସମସ୍ତଙ୍କୁ ଏ ଯାଜପୁର ଆମର ଏଇ ମହାବୀର ଛକର ଅଧିବାସୀମାନଙ୍କୁ ମୁଁ ଧନ୍ୟବାଦ ଦଉଛି। ସେମାନଙ୍କର ସହଯୋଗ ମଧ୍ୟ ଅକୁଣ୍ଠ ଚିତ୍ତରେ ସେମାନେ ସହଯୋଗ କରିଛନ୍ତି।